ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଚିଡ଼ି ବାଲସା ଗାଁରେ ଦୁଇ ଜଣ ଏକାବଂଶର ସମ୍ପର୍କୀୟ ପ୍ରେମୀ ଯୁଗଳଙ୍କୁ ଅମାନବୀୟ ଦଣ୍ଡ ମଧ୍ୟରେ ଗାଁ ଦାଣ୍ଡରେ ଲଙ୍ଗଳ ଦେଇ ବୁଲାଉଛନ୍ତି। ଚଳିତ ବର୍ଷ ରାୟଗଡ଼ା ଗଞ୍ଜାମ ଯୋଡ଼ି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପେଦାଇଟିକି, ଏବେ ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଚିଡ଼ିବାଲସା ଗାଁରେ ସମାନ ଦୃଶ୍ୟ। ନିଜ ଏକାବଂଶର ପ୍ରେମୀ ଯୁଗଳ ଅର୍ଥାତ୍ ସମ୍ପର୍କୀୟ ଭାଇ ଭଉଣୀ ଭଲ ପାଇ ପୁଅ ଘରକୁ ଚାଲି ଆସିଥିଲା। ଆଦିବାସୀଙ୍କ ପରମ୍ପରା ଅନୁଯାୟୀ କୌଣସି କାରଣରୁ ପ୍ରେମୀ ଯୁଗଳ ଭାଇ ଭଉଣୀ କିମ୍ବା ଏକାବଂଶର ସମ୍ପର୍କୀୟ ଭାଇ ଭଉଣୀ ଭଲ ପାଇ ବିବାହ କଲେ କିଛି ନୀତି ନିୟମ ଗାଁର ମୁଖ୍ୟଙ୍କ ତରଫରୁ ପାଳନ କରାଯାଇଥାଏ। ମଣିଷ ବୁଦ୍ଧିମାନ ଅଟନ୍ତି, ଏମାନେ ଗାଈଗୋରୁ ନୁହନ୍ତି। ପ୍ରେମୀ ଯୁଗଳ ପରସ୍ପର ଭଲ ପାଇବା ଆଗରୁ ଉଭୟ କେଉଁ ବଂଶର ଅଟନ୍ତି ଜାଣିଥାନ୍ତି। ଏହି ପ୍ରକାର ଭାବରେ ଭଲ ପାଇ ପ୍ରେମୀ ଯୁଗଳ ଘର ସଂସାର କରି ଜୀବନଯାପନ କରିବା ନିଜ ଆଦିବାସୀ ସମାଜ ପ୍ରତି ଲଜ୍ଜାକର ବ୍ୟବସ୍ଥା। ପରମ୍ପରା ଅନୁଯାୟୀ ଗାଁରେ ଏହି ପ୍ରକାର ବହୁ ବର୍ଷ ତଳେ ଚାରିଜଣଙ୍କ ଦ୍ୱାରା ଘଟଣା ଘଟିଥିଲା। ଆମେ ସେମାନଙ୍କୁ ମଧ୍ୟ ଜୁଆଳି ବେକରେ ଦେଇ ବୁଲାଇଥିଲୁ, ଯାହାଫଳରେ ବର୍ତ୍ତମାନର ଯୁବ ଯୁବତୀ ଜାଣିବେ ଏବଂ ଏହି ପ୍ରକାର ଏକାବଂଶର ପୁଅ ଝିଅ ବିବାହ କରିବେ ନାହିଁ। ଏହା ଆମ ପରମ୍ପରା ଆମକୁ ଶିକ୍ଷା ଦେଉଥିବା କଥା ଗାଁ ଲୋକେ କହିଛନ୍ତି। ଏଥିପାଇଁ ରବିବାର ସକାଳ 9 ଘଣ୍ଟା ସମୟରେ ଗାଁର ମୁଖିଆ ଜାନି ଓ ଗାଁ ମୁଖିଆ ସବୁ ଉପସ୍ଥିତ ରହି ଉଭୟ ପ୍ରେମୀ ଯୁଗଳ ପରମ୍ପରା ଭାଙ୍ଗିଥିବାରୁ ଗାଁ ଦାଣ୍ଡରେ ତାଙ୍କୁ ଗାଁ ଦାଣ୍ଡରେ ଥିବା ବେରମଣ୍ଡା ହଳ ଲଙ୍ଗଳ ସ୍ୱାମୀ ଥିବା ସ୍ୱାମୀ ସ୍ତ୍ରୀଙ୍କୁ ଟଣାଇ ଦଣ୍ଡ ଦେଇଥିଲେ। ଆଜି ଦିନରୁ ପ୍ରେମୀ ଯୁଗଳ ଘରେ ସ୍ୱାମୀ ସ୍ତ୍ରୀ ହୋଇ ରହି ବିନା ବାଧା ବିଘ୍ନରେ ସମାଜରେ ରହିପାରିବେ। ସବୁ କାର୍ଯ୍ୟ ଗାଁର ଜାନି ପ୍ରେମୀ ଯୁଗଳଙ୍କୁ ଗାଁ ଦାଣ୍ଡରେ ଥିବା ବେରମ ମଣ୍ଡା ନିକଟରେ ଲଙ୍ଗଳକୁ ପ୍ରେମିକଙ୍କ ଦ୍ୱାରା ଟଣିବା ପରେ ପ୍ରେମିକା ଲଙ୍ଗଳ ଧରି ଲଙ୍ଗଳରେ ପାଣି ପକାଇଥାଏ। ଏହିପରି ତିନି ତିନି ଥର ଲଙ୍ଗଳ ଜୁଆଳି ବୁଲାଇବା ପରେ ଗାଁର ମୁଖିଆମାନେ ପୁଅ ଘରକୁ ନେଇ ଛାଡ଼ିଥାନ୍ତି। ଆଜିଠାରୁ ଭଲରେ ସ୍ୱାମୀ ସ୍ତ୍ରୀ ହୋଇ କାମଦାମ କରି ବଞ୍ଚିବା ପାଇଁ ଉପଦେଶ ଦେଇଥାନ୍ତି। ଗାଁ ଲୋକେ ପ୍ରେମୀ ଯୁଗଳଙ୍କୁ ଅମାନବୀୟ ଦଣ୍ଡ ଦେଇଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସ୍ଥାନୀୟ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ସିଡିପିଓ ଶ୍ରୀମତୀ ଗୀତାଞ୍ଜଳି ମହାରଣା ଓ ସରପଞ୍ଚ ଗୌରୀ ମେଲେକା ଗାଁରେ ପହଞ୍ଚିଥିଲେ। ଗାଁରେ ଥିବା ପ୍ରେମୀ ଯୁଗଳ, ୱାର୍ଡ ମେମ୍ବର ବାଙ୍ଗୁରୁ କଲେକା, ଭଦ୍ର ବ୍ୟକ୍ତି ବିନ୍ଦା ମାଣ୍ଡିଙ୍ଗି ଓ ଗାଁର ପୁରୁଷ ଓ ମହିଳାଙ୍କୁ ନେଇ ପରମ୍ପରା ଅନୁଯାୟୀ ଏହି ପ୍ରକାର ଦଣ୍ଡ ଦେବା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ଅଟେ। ଭବିଷ୍ୟତରେ ଆଉ କେବେ ଏହି ପ୍ରକାର ଗାଁରେ କିମ୍ବା ଆଖପାଖରେ ଯେପରି ଘଟିବ ନାହିଁ ସଚେତନ କରିଥିଲେ। ପ୍ରେମୀ ଯୁଗଳ ଉଭୟ ପ୍ରାପ୍ତ ବୟସ୍କ ହୋଇଥିବା ଝିଅ ପାଲେକା ମେରି 22 ବର୍ଷ ପେଦାୱାଲଡା ଗାଁରେ ଥିବାବେଳେ ପୁଅ ସୀତାରାମ କଲେକା 25 ବର୍ଷ ଚିଡ଼ିବାଲସା ଗ୍ରାମର ଅଟନ୍ତି। ପୋଲିସ ଥାନା ତରଫରୁ କେସ୍ ରୁଜୁ କରି ତଦନ୍ତ ଚଳାଇଥିବା ଥାନା ଅଧିକାରୀଙ୍କ ପକ୍ଷରୁ ଗଣମାଧ୍ୟମକୁ ସୂଚନା ମିଳିଛି।
ସଚେତନ ତାଙ୍କୁ କରାହେଇଛି। ଲୋକମାନେ ବି କାହାର ଆଜିଟେସନ୍ କିଛି ନାହିଁ। ଲୋକ ତାଙ୍କର ଗୋଟେ ପରମ୍ପରା ରହିଯାଇଛି, ତାଙ୍କର ଗୋଟେ ବିଶ୍ୱାସ ରହିଯାଇଛି, ସମସ୍ତଙ୍କର ଗୋଟେ ସୋସିଆଲ କଲଚରାଲ ଗୋଟେ ନର୍ମସ୍ ରହିଛି ତାଙ୍କର। ସେଇ ବିଶ୍ୱାସକୁ ନେଇକି ସେମାନେ ଗୋଟେ କ'ଣ କରିଛନ୍ତି। କିନ୍ତୁ ଆମେ ପଚାରୁଥିଲୁ ସେଇ ଯେଉଁ ପୁଅ ଝିଅ ସେ ଦୁଇ ଜଣଙ୍କୁ, ଏହି ଗାଁରେ ବି କିଛି କୌଣସି ପ୍ରକାର କି ପରିବାରରେ କୌଣସି ଭାଓଲେନ୍ସ ନାହିଁ। ମାନେ ସୋସିଆଲ ଭାଓଲେନ୍ସ କିଛି ନାହିଁ। ଲୋକମାନେ ଏଠି ବହୁତ ଶାନ୍ତିପ୍ରିୟ ଲୋକ, ସବୁ ଲୋକ ଭଲ ପାଆନ୍ତି କେମିତି ଏଇ ଯେଉଁ ଜାଗାରେ ସବୁ ଆଦିବାସୀ ଲୋକମାନେ ରହୁଛନ୍ତି, ବହୁତ ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଗାଁରେ ରହିବେ, ତାଙ୍କର ସେଇ ଉଦ୍ଦେଶ୍ୟ ରହିଛି ବୋଲି ତାଙ୍କର ଯେଉଁ ଗୋଟେ ପରମ୍ପରା ରହିଛି ସେଇଟାକୁ ସେମାନେ ସେଇଥିପାଇଁ ତାଙ୍କୁ ସେ ପରମ୍ପରା ଅନୁସାରେ ପୂଜାବିଧି କରିକିରି ତାଙ୍କୁ ମାନେ ଆକ୍ସେପ୍ଟ କରିବା ପାଇଁ କରିଛନ୍ତି। କିନ୍ତୁ ଆମେ ସେମାନଙ୍କୁ ସଚେତନ କରେଇଛୁ।
ଏଇ ଯେଉଁ ପରମ୍ପରା ରହିଛି, ଏଇଟା ଆଇନ ଅନୁସାରେ ଭୁଲ ଜିନିଷ। ସେମାନେ ବି ରାଜି ହେଇଛନ୍ତି ଏବଂ ଏଭଳି ଆଉ ମାନେ ଭବିଷ୍ୟତରେ ଏଭଳି ଇନସିଡେଣ୍ଟ ହେବନି ଆଉ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ରହିଛନ୍ତି।
କରିବେ।
ମୁଁ ଏଠି ବନ୍ଧୁଗାଁର CDP ଅଛି।
ଆଜ୍ଞା।
ଆଉ ଏଇ ଚିଡ଼ିବାଲସାରେ ଯେଉଁ ଘଟଣାଟା ଘଟିଛି, ପ୍ରକୃତରେ ଏଇଠି ସେମାନେ ପ୍ରଥା ହିସାବରେ କ'ଣ କରିଛନ୍ତି ବୋଲି କହୁଛନ୍ତି।
ଆଜ୍ଞା।
ଅବଶ୍ୟ ପୁଅ ଝିଅ ଦୁଇ ଜଣ ଯାକ ସାବାଳକ,
ଆଜ୍ଞା।
ମାଇନର କେସ୍ ନୁହନ୍ତି, କିନ୍ତୁ ସେମାନେ ପ୍ରଥାରେ ଏଇଟା କରିଛନ୍ତି।
ଆଜ୍ଞା।
ଏଇଟା ଗୋଟେ ଅନ୍ଧବିଶ୍ୱାସ।
କ'ଣ ପାଇଁ କଲେ ମ୍ୟାଡ଼ାମ୍, କୋଉଥିପାଇଁ ବୋଲିକି?
ସେମାନଙ୍କର ଏକା ଗୋତ୍ରରେ ବାହା ହେଲେ କୁଆଡ଼େ ଏମିତି ଗୋଟେ ତାଙ୍କର କରନ୍ତି, ରଖିଛନ୍ତି।
କ'ଣ ହଁ।
ସେଇ ହିସାବରେ ଗାଁ ଲୋକ ତାଙ୍କୁ ଆକ୍ସେପ୍ଟ କରିବା ପାଇଁ ବୋଲିକି ଏମିତି ଗୋଟେ ଦେଇକିରି ଆସିବାକୁ ପଡ଼େ।
ଆଚ୍ଛା, ଯୋଉ ଏ ଘଟଣା ତ ଘଟିଗଲା, ଏବେ ବର୍ତ୍ତମାନ ସେମାନଙ୍କୁ ମାନେ ଗ୍ରାମବାସୀ ରଖିବେ ନା ଗୋଟେଟି ରହିବେ ନା କ'ଣ?
ନାଇଁ, ଗ୍ରାମବାସୀଙ୍କର ତ ସେମିତି କିଛି ଆପତ୍ତି ନାହିଁ। ସେମାନେ ତାଙ୍କର ରହିଛନ୍ତି, ତାଙ୍କର ନିଜର ପରିବାର ସହିତ ରହିଛନ୍ତି।
ହଁ। ହଁ।
ଆଉ ସେମାନେ ବି କହୁଛନ୍ତି ଆମେ କୌଣସି ପ୍ରକାର ଅସୁବିଧା ଫେସ୍ କରୁନୁ।
ଆଜ୍ଞା।
କେବଳ ସେମାନଙ୍କୁ ଗୋଟେ ଯୋଡ଼ି ହିସାବରେ ଗାଁରେ ଆକ୍ସେପ୍ଟ କରିବା ପାଇଁ ହୁଏତ ଏଇଟା କରିଥିବେ। ସଚେତନ ନିହାତି ଦରକାର। ଏଇ ମାନେ ଉପାନ୍ତ ଅଞ୍ଚଳରେ ଆହୁରି ସଚେତନତାର ଆବଶ୍ୟକତା ରହିଛି। ଆମ ଡିପାର୍ଟମେଣ୍ଟ ଚେଷ୍ଟା କରୁଛି, ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟର ବି ସହଯୋଗ ଦରକାର, ବିଶେଷ କରିକି ଆମ ଗାଁ ପଞ୍ଚାୟତର ଏଠିର ୱାର୍ଡ଼ ମେମ୍ବରମାନଙ୍କର ଏମାନେ।
ଆଜ୍ଞା।
ହେଉଛି ଗୋବିନ୍ଦ ମାଣ୍ଡିଙ୍ଗ, ଚିଡ଼ିବଲସାର।
ଆଚ୍ଛା, କ'ଣ ଘଟଣା ଘଟିଲା ଆଜି ଆସିଥିଲେ ଯେ?
ଆଉ ଘଟଣା ମାନେ ଆମର ଏଠି ଭାଇ ଭଉଣୀର ଏମିତି ତ କେବେ ବି ବିବାହିତ ନାହିଁ।
ହୁଁ।
ଆଉ ସେଥିପାଇଁ ବୋଲିକି ଆମର ଗାଁର ଯେଉଁ ପରମ୍ପରା ଥିଲା ତାହା କରାହେଇଥିଲା। ସେଥିପାଇଁ ସମାଧାନ କରିବା ପାଇଁ ଆଉ ବ୍ଲକ ପ୍ରଶାସନ ଆସିଥିଲେ।
ହୁଁ। କୋଉ ଗାଁର ପୁଅ, କୋଉ ଗାଁର ଝିଅ?
ଆଉ ପେଦଳଡ଼ାର ଝିଅ ଆଉ ଚିଡ଼ିବଲସା ସ୍ଥିତ।
କ'ଣ କରାଗଲା ତାଙ୍କୁ?
ଆଉ ତାଙ୍କୁ ଆଗରୁ ଆମର ଗାଁର ପରମ୍ପରା ଯାହା ଥିଲା ତାହା ଅନୁସାରେ ଆମର ସେ ବେରମାଣ୍ଡା ଯାହା କହିବେ ତାରେ ହଳ ବୁଲାଇଲେ। ଆଉ ଲଙ୍ଗଳ।
ହଁ, ବୁଲାଇଲେ। ଆଚ୍ଛା, ଏ ଘଟଣା ଏଇଟା ଗୋଟେ ନା ଆଗରୁ ଏ ଗାଁରେ ଘଟିଛି?
ନାଇଁ, ଆଗର ତ ହେଇଥିଲା, ବହୁତ ବର୍ଷ ପରେ ଗୋଟେ ହେଲା। ଆଉ
କେତେ ପାଖାପାଖି 5ଟା ବୋଲି କହୁଛନ୍ତି।
ହଁ, ପାଖାପାଖି 5ଟା ବେଲେ ପୂର୍ବରୁ ହେଇଥିବ, ମାତ୍ର ମୁଁ ଜାଣିବାରେ ଏ ଗୋଟେ ଏବେ।
ପୂର୍ବରୁ କରି ଆସୁଛ? ପୂର୍ବରୁ କରି ଆସୁଛ?
ହଁ, ପୂର୍ବରୁ ଚାଲିଛି, ପୂର୍ବରୁ ଏଇଟା।
ହଁ, କ'ଣ ସବୁ କହିଲେ? ପ୍ରଶାସନ ଆସିଥିଲା, ପୋଲିସ ଫୋଲିସ ସବୁ?
ଆଉ ପ୍ରଶାସନ ଆସିଥିଲେ, ଆଉ ତମର ପରମ୍ପରା ତ ଅଛି, କିନ୍ତୁ ଆଇନଗତ ସହିତ କରିବାର ଏହା ଉଚିତ ନୁହେଁ କହିଲେ। ଆମେ ବି ଗୋଟେ ସଚେତନ ପାଇଲୁ, ଆମର ପରମ୍ପରା ଥିଲା, ଆଗାମୀ ଦିନରେ ଏ ପ୍ରକାର ନ ହେବ। ଆଉ ସେ ଅନୁସାରେ ଆମେ ପରାମର୍ଶ ଦେବୁ ଗାଁରେ, ଆଉ ଏଭଳିଆ ନ ହେବ।
ଆଶା ରଖିଛନ୍ତି କି ଏପରି ଆଗକୁ ହେବ ନାହିଁ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚିତ ଭାବରେ ଆଶା ରଖିଛୁ। ଆଉ ସମସ୍ତ ଯୁବାପିଢ଼ିମାନଙ୍କୁ ଏକତ୍ର କରି ଆମେ ଏକ ସଚେତନ ଶିବିର ବି କରିବୁ ଆଉ ସମସ୍ତଙ୍କୁ ଜଣେଇବୁ ଏ ପ୍ରକାର କରିବା ଉଚିତ ନୁହେଁ।
ଆଜ୍ଞା, ଯେଉଁ ଲୋକ
ଏଟା ଚିଡ଼ିବାଲସା ଗ୍ରାମରେ ଦୁଇ ଜଣ ବିବାହ ଭଲ ପାଇକି ବିବାହ ହେଇଥିଲେ। ସେମାନଙ୍କ ପରମ୍ପରା ପ୍ରକାରେ ଭାଇ ଭଉଣୀରେ ବିବାହ ନାହିଁ।
ହୁଁ।
ସେଇଟାକୁ ଗାଁ ଲୋକମାନେ ଇଏ କରିକି ତାଙ୍କ ଗାଁର ଯେଉଁ ପରମ୍ପରା ପ୍ରକାରେ ସେମାନେ ସେମାନଙ୍କୁ ହଳ ଧରିକି ବୁଲେଇଥିଲେ, ଯାହାକି ଆଇନ ପ୍ରକାରେ ନିଷିଦ୍ଧ ଅଟେ।
ହୁଁ ହୁଁ। ହୁଁ।
ଆଇନ ସେଇ ବିଷୟରେ ଆମେ ଆସି ଗାଁ ଲୋକମାନଙ୍କୁ ସଚେତନ କଲୁ। ଯେଉଁମାନେ ପ୍ରେମୀ ଯୁଗଳ ବିବାହ ହେଲେ ତାଙ୍କ ପ୍ରତି କୌଣସି ଭବିଷ୍ୟତରେ ଯେମିତି ଇଏ ହେବ ନାହିଁ, କୌଣସି ପ୍ରକାର ଖରାପ ବ୍ୟବହାର ହେବ ନାହିଁ, ଆଉ ଏ ଘଟଣା ଯେମିତି ପୁନରାବୃତ୍ତି ହେଇପାରିବନି। ଏଇଟା ଆଇନ ପ୍ରକାର ଦୋଷ, ଆଉ ଏ ଘଟଣା ପୁନର୍ବାର କିଏ ହେଲେ କରିବେ ନାହିଁ।
ହୁଁ।
ସାର୍, ଏଇଟା ପ୍ରଥମ ଘଟଣା ନା ଏମିତି ଘଟଣା ଆଗରୁ ଅନେକ ଥର ହେଇଛି?
ଏ ଘଟଣା ହେଇଥିବ କି ନ ହେଇଥିବ, ବର୍ତ୍ତମାନ ଏଇଟା ଲୋକଲୋଚନକୁ ଆସିବା ପରେ ଆମେ ଏଇଟା ସଚେତନ କରିବା ପାଇଁ ଆସିଥିଲୁ।
ସାର୍, ଏ ଯେଉଁ ଭିଡ଼ିଓ ଭାଇରାଲ ହେଲା, ସେ କୌଣସି ବ୍ୟକ୍ତି ଆପଣଙ୍କୁ ମାନେ ଥାନାରେ ମାମଲା ଦେଇଛନ୍ତି?
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।